ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ଚାଲିଛି। ମତଦାନ ବେଳେ କିଛି ସ୍ଥାନରେ ହିଂସାକାଣ୍ଡ ହୋଇଥିବା ସୂଚନା ବି ମିଳୁଛି। ତେବେ କୁଚବିହାରର ଏକ ପୋଲିଂ ବୁଥରେ ବାଲାଟ ପେପର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଭଙ୍ଗାରୁଜା ବି ହୋଇଛି। ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସନ୍ଧ୍ୟା 5ଟା ଯାଏ ଚାଲିବ ଭୋଟ ଗ୍ରହଣ। ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଲାଗିଛି ଭୋଟରଙ୍କ ଲମ୍ବା ଲାଇନ୍। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ପ୍ରାୟ 74,000 ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ମଇଦାନରେ ଅଛନ୍ତି 2 ଲକ୍ଷ ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରିବେ 5 କୋଟି 67 ଲକ୍ଷ ଭୋଟର। ଗ୍ରାମାଞ୍ଚଳ ବୁଥଗୁଡ଼ିକରେ 65,000 କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ସମେତ ମୁତୟନ ହୋଇଛନ୍ତି 70,000ରୁ ଅଧିକ ରାଜ୍ୟ ପୋଲିସ କର୍ମଚାରୀ। ଆସନ୍ତା 11 ତାରିଖରେ ଫଳାଫଳ ବାହାରିବ। ବିଶେଷ କରି ତୃଣମୂଳ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ପଞ୍ଚାୟତ ନିର୍ବାଚନ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି? ସେଇ ବୁଥରେ କିଭଳି ଭାବରେ ମତଦାନ ଚାଲିଛି? କିଛି ସ୍ଥାନରେ ଦେଖାଯାଇଥିଲା ହିଂସାକାଣ୍ଡ, ବର୍ତ୍ତମାନ ସେଠାରେ ସ୍ଥିତି ସ୍ୱାଭାବିକ ହୋଇଛି କି?
ଦେଖନ୍ତୁ, ଆମେ ଦକ୍ଷିଣ 24 ପ୍ରଗନାର ଡାଇମଣ୍ଡ ହାର୍ବର ଏକ ବୁଥରେ ରହିଛୁ। ଆମେ ଏଇ ଯେଉଁ ବୁଥ, ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଥିଲେ ସୁଦ୍ଧା ପାର୍ଶ୍ୱବର୍ତ୍ତୀ କେତେକ ସ୍ଥାନରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। କାର୍ଯ୍ୟତଃ ଉତ୍ତେଜନା ପ୍ରବଣ ପରିସ୍ଥିତି ମଧ୍ୟରେ ମତଦାନ ଚାଲିଛି ଏବଂ କେତେକ ସ୍ଥାନରେ ନିଆଁପୋଡ଼ା ଚାଲିଥିବା ବେଳେ କେତେକ ସ୍ଥାନରେ ବୋମାବାଜି ଚାଲିଛି। ଏହି ଗୋଳା ବାରୁଦ ମଧ୍ୟରେ କେତେକ ଆହତ ମଧ୍ୟ ହୋଇଛନ୍ତି, କେତେକ ଏଜେଣ୍ଟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଉଠିଛି ଏବଂ କେତେକଙ୍କୁ ବର୍ତ୍ତମାନ ଅନ୍ୟତ୍ର ଉଠାଇ ନେଇଥିବା ଅଭିଯୋଗ ଉଠିଛି ଏବଂ ବୁଥ ଦଖଲ ମଧ୍ୟ ଅଭିଯୋଗ ଉଠିଛି। ଏପରିକି ପୂର୍ବରୁ କେତେକ ଭୋଟ ବାକ୍ସରେ ବ୍ୟାଲଟ ଭର୍ତ୍ତି କରାଯାଇଥିବା ମଧ୍ୟ ଅଭିଯୋଗ ଉଠିଛି। ତେବେ ଏହି ପରିପ୍ରେକ୍ଷୀରେ ନିର୍ବାଚନ କମିଶନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ 822 କମ୍ପାନୀ କେନ୍ଦ୍ରୀୟ ବାହିନୀ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଏବଂ ରାଜ୍ୟ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। କିନ୍ତୁ ପରିସ୍ଥିତି ଯେଉଁ ଭାବେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବା କଥା, ଦକ୍ଷିଣ 24 ପ୍ରଗଣାର କେତେକ ବୁଥରେ ଆମେ ଦେଖିବାକୁ ପାଉଛୁ ଯେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଛି ଏବଂ ଭୋଟରମାନେ ଲମ୍ବା ଧାଡ଼ି ଦେଇ ନିଜ ମତଦାନ କରୁଛନ୍ତି। 7ଟାରୁ ଆରମ୍ଭ ହୋଇଛି ଏବଂ ଅପରାହ୍ନ 5ଟା ଯାଇ ନିର୍ବାଚନ ହେବ। କିନ୍ତୁ କେତେକ ସ୍ଥାନରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ମୂଳତଃ ନନ୍ଦୀଗ୍ରାମ, ମୁର୍ଶିଦାବାଦ, ଭାଙ୍ଗଡ଼ରେ ଯେଉଁ ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ମତଦାତାମାନେ ମତଦାନ କରିବା ପାଇଁ ଆଶଙ୍କା ବୋଧ କରୁଛନ୍ତି ଏବଂ ଏକ ଭୟାତୁର ପରିବେଶ ସୃଷ୍ଟି ହୋଇଛି। ମୂଳତଃ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିଲେ ସୁଦ୍ଧା ସିପିଆଇଏମ୍ ଏବଂ କଂଗ୍ରେସ ମଧ୍ୟ ନିର୍ଣ୍ଣାୟକ ଭୂମିକା କେତେକ ସ୍ଥାନରେ ଭୂମିକା ପାଳନ କରିବେ। ତେବେ ବର୍ତ୍ତମାନ ଯେହେତୁ 2024 ଲୋକସଭା ନିର୍ବାଚନ, ଏହା ପୂର୍ବରୁ ଏହି ପଞ୍ଚାୟତ ନିର୍ବାଚନକୁ ପ୍ରତ୍ୟେକ ଗୁରୁତ୍ୱ ଦେଇଛନ୍ତି। ଆମ ନିକଟରେ ଭୋଟର ଅଛନ୍ତି, ଏଇ ଦକ୍ଷିଣ 24 ପ୍ରଗଣାର ଭୋଟର, ଯିଏକି ଦୀର୍ଘ ଲାଇନରେ ଠିଆ ହେଇଛନ୍ତି ମତଦାନ କରିବାକୁ, ଏବଂ ସେଇ ମହିଳାଙ୍କୁ ପଚାରିବା ଯେ କ'ଣ କୁହନ୍ତି। ମ୍ୟାଡ଼ାମ, কি বলেন, আজ মতদান করতে এসেছেন?
আজ আমাদের এখানে শান্তিপূর্ণভাবেই ভোট হচ্ছে, কোনো এখনো পর্যন্ত ঝামেলা হয়নি। এটাই যেন আশা করি, এটাই যেন হয়।
ম্যাডাম, কি বলেন?
হ্যাঁ, আমাদের এখানে ভোট পর্ব খুব ভালোভাবেই চলছে। আমাদের এখানে ভোটের পরিবেশ ভালো, লম্বা লাইন আছে, সবাই একটু কষ্ট পাচ্ছে গরমে, কিন্তু ভোট ভালোভাবেই চলছে আমাদের এখানে।
ଆମେ ଅନ୍ୟ ଏକ କେନ୍ଦ୍ରରେ ମଧ୍ୟ ଦେଖିଥିଲେ ଯେ ଏ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେଉଛି, କିନ୍ତୁ ଭାଙ୍ଗଡ଼ ଭଳି କେତେକ ଅଞ୍ଚଳରେ ରାସ୍ତାରେ ଟାୟାର ଜଳାଇ ଅବରୋଧ କରାଯାଇଛି, ବୁଥରେ ବୋମା ପକାଯାଉଛି ଏବଂ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତୃଣମୂଳ କଂଗ୍ରେସର ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନାକ କାଟି ଦିଆଯାଇଛି ଏବଂ ବିଜେପିର କେତେକ ପ୍ରାର୍ଥୀଙ୍କୁ ଅପହରଣ କରାଯାଇଛି ଏବଂ ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ବର୍ତ୍ତମାନ ଉଠିଛି। ଏବଂ ବିଶେଷ କରି ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ 822 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି, କିନ୍ତୁ ନାହିଁ ନଥିବା ଗଣ୍ଡଗୋଳ ଏଠାରେ ସୃଷ୍ଟି ହୋଇଛି, ଯାହାଦ୍ୱାରା ଏକ ଭିନ୍ନ ପରିମଣ୍ଡଳ ଏଠାରେ ପରିଲକ୍ଷିତ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ରାଜ୍ୟ ନିର୍ବାଚନ କମିଶନ ରାଜୀବ ସିହ୍ନା ପ୍ରତିଶ୍ରୁତି ଦେଇଥିଲେ, କୋଲକାତା ହାଇକୋର୍ଟରେ ଲିଖିତ ଭାବେ ଜଣାଇଥିଲେ ଯେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯିବ, କିନ୍ତୁ ସେହି ପରିବେଶ କେତେକ ସ୍ଥାନରେ ପରିଲକ୍ଷିତ ହେଉଥିଲେ ସୁଦ୍ଧା ଅଧିକାଂଶ ସ୍ଥାନରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି।
ବିଲକୁଲ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଗୋଟେ ପ୍ରକାରର ହିଂସାକାଣ୍ଡ ଉପୁଜିଛି। ତାକୁ ନିୟନ୍ତ୍ରଣକୁ ଆଣିବାକୁ ବର୍ତ୍ତମାନ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, କୋଲକାତାରୁ ଆମ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।